ହ୍ୟାଲୋ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ନମସ୍କାର ଏବଂ ଆମର ଏଇ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଏପ୍ରିଲ ମାସର 22 ତାରିଖ। ଏ 22 ତାରିଖରେ ଆଜି ଆମେ ଗାଧେଇବାକୁ ପଳେଇ ଆସିଥିଲୁ ପାହାଡ଼ ମଧ୍ୟକୁ। ଏଇ ଯୋଉ ପାହାଡ଼ ମଧ୍ୟକୁ ଆସିଛୁ, ଗୋଟେ ଝରଣା ପାହାଡ଼ ଉପରୁ ବୋହି ଆସୁଛି, ନଙ୍ଗା ଝରଣା ଭାଇ, ବଢିଆ ଗାଧେଇବା ପାଇଁ। ପାଣି ଏକଦମ ପୁରା 10 ଡିଗ୍ରୀ ସେଲସିୟସରେ ଅଛି। ପାଣିର ଟେମ୍ପରେଚର 10 ଡିଗ୍ରୀ ସେଲସିୟସ, ଛୁଇଁଲା ମାନେ ଆନନ୍ଦ ଆନନ୍ଦ। ଖରା ବର୍ତ୍ତମାନ 42 ଡିଗ୍ରୀ ସେଲସିୟସ, ପାଣି 10 ଡିଗ୍ରୀ ସେଲସିୟସ, ତ କେମିତି ଲାଗିବ ଆପଣ ଭାବୁଥିବେ। ଆଉ ଗାଧୁଆଟା ପୁରା ନଙ୍ଗା। ଆଉ ଯୋଉ ଜାଗା, ଆମେ ଯୋଉ ଜାଗା ଉପରେ ଅଛୁ, ବୋଧେ ସେମିତିଆ ଜାଗା ବହୁତ କମ ଦେଖିଥିବେ ଆଉ କମ ଲୋକ ଦେଖିଥିବେ। ଭାଇ, ବିଶ୍ୱାସ କର, ଏକ ନମ୍ବର ଜାଗା, ବଢିଆ ଜାଗା, ପୁରା ଏକ ନମ୍ବର। ଦେଖେଇଦବା ଟିକେ ଆପଣଙ୍କୁ ବୁଲିକି। ଦେଖ, ସେ ଯୋଉ ପାହାଡ, ସେ ଯୋଉ ପଥର ଖସି ଯାଇଛି, ବୁଝିଲ? ବାତ୍ୟା 1999 ବାତ୍ୟା ଯୋଉ ହେଲା, ସେ ବାତ୍ୟା ଟାଇମରେ ସେ ଅଧା ପାହାଡ ଭାଙ୍ଗିକି ତଳକୁ ଖସିଗଲା। ତାପରେ ତ ଏଇ ସବୁ ଦେଖ, ତାପରେ ଏ ଝରଣା ବୋଇକି ଯାଉଛି। ଝରଣା କେବେ ଶୁଖେନି। ସେ ଯେତେ ଖରା ହଉ, 70 ଡିଗ୍ରୀ ସେଲସିୟସ ଯଦି ତାପମାତ୍ରା ରହିବ, ତାପରେ ବି ଏ ଝରଣା କେବେ ଶୁଖେନି। ଆଉ ପାଣିର ଥଣ୍ଡାଟା ଶୀତ ଦିନେ ଛୁଇଁ ହବନି, କାହିଁକି ନା ଏତେ ଜୋରରେ ଶୀତ, ସେ ହାତ ପୁରେଇ ହବନି ପାଣିରେ। ଆଉ ଖରା ଦିନରେ 10 ଡିଗ୍ରୀ ସେଲସିୟସରେ ପାଣି ଅଛି। ଭାଇ, ତମକୁ ଯଦି ପାଣିଟା ଦେଖେଇଦେବି ନା, ପୁରା ନଙ୍ଘା ପାଣି, ଆଉ କଣ ଗାଧେଇବ ଯଦି ପୁରା ଏକ ନମ୍ବର ଶାନ୍ତି। ସେ ଶାନ୍ତି ଆଉ କୋଉଠି ମିଳିବନି। ଯଦି ସ୍ୱର୍ଗରେ ସେଇଭଳିଆ କୋଉଠି ଥିବ, ତାହେଲେ ବି ମିଳିବନି। ମତେ ଲାଗୁଛି ଏଇଟା ହିଁ ସ୍ୱର୍ଗ। ଦେଖ ଟିକେ ପାଣି ଟିକେ ଦେଖ, ଆଉ ଟିକେ ଗାଧେଇବେ ଆମ ପିଲା। ବର୍ତ୍ତମାନ ଆମ ପିଲା ଆସିଛନ୍ତି ଗାଧେଇବା ଲାଗି, ପୁରା 10 ଡିଗ୍ରୀ ସେଲସିୟସ ବାଲା ପାଣି। ଆଉ ଟିକେ ଆପଣଙ୍କୁ ମାନଙ୍କୁ ଦେଖେଇଦବା। ତ ଚାଲନ୍ତୁ ପାଣି ପାଖକୁ ଯିବା ଆଉ ପାଣିର ମଜା ନବା। ଭାଇ, ଗାଧୁଆ ପାଧୁଆ ଏକ ନମ୍ବର, ପୁରା ମସ୍ତ ଗାଧଉଛନ୍ତି। ଝରଣା ପାହାଡରୁ ପୁରା ବୋହିକି ଆସୁଛି ପାଣି। ଓହ, କି ମଜା! ପିଲା ପୁରା ମଜା ନଉଛି, ପୁରା ଶୋଇ ଯାଇଛି। ମୁଁ ତମକୁ ଯୋଉ କଥା କହୁଥିଲି, ପାଣି ସାତ ତାଳ, ସାତ ପାହାଡ, ପାହାଡ ଭିତରେ ସାତ ସମୁଦ୍ର, ତା ଭିତରୁ ଏ ପାଣି ବାହାରିକି ଆସୁଛି। ତ ଏ ପାଣିରେ ଗାଧେଇବାଟା କେତେ ପୁଣ୍ୟ ଆପଣ ଜାଣିପାରୁଥିବେ। ଖାଲି ଏତିକି, ଏ ଯୋଉ ଶିଉଳି ବସିଛି, ଏତିକି ମୁଁ ଖସି ନଯାଏ, ନହେଲେ ପୁରା ଯମ ଦ୍ୱାରରେ ପହଞ୍ଚିଯିବି। ଆଉ ଭାବୁଛି ଯମ ଦ୍ୱାରରେ ପହଞ୍ଚିବିନି, କାହିଁ ଚପଲ ଖୋଲି ଦେଇକି ଚାଲୁଛି। ଆଉ ପାଣି ପୁରା ଏକ ନମ୍ବର। ସେଟା ତ ଆପଣଙ୍କୁ ଦେଖଉଛି କେମିତି ପାହାଡରୁ ଝରୁଛି ପୁରା ଲିଟର ଲିଟର ପାଣି, ଏକା ବେଳେକ 1000 ଲିଟର ପାଣି ବାହାରୁଛି। ମାନେ ଗୋଟିଏ ସେକେଣ୍ଡରେ 1000 ଲିଟର ପାଣି ବାହାରୁଛି ସେ ଯୋଉ ଝରଣାରୁ। ଟିକେ ଆମ ପିଲା ଗାଧେଇବେ ବର୍ତ୍ତମାନ, ଗାମୁଛା ପିନ୍ଧୁଛନ୍ତି। ଅଛି ନା ନାଇଁ ଆଉ ନହେଲେ ଚାଲୁ ଗାଧୁଆ ପାଧୁଆ ହଉ, ଦେଖିବା, ଆମେ ବି ଗାଧେଇବା। ଆଉ ପୁରା ଆନନ୍ଦ। କେତେ ଥଣ୍ଡା ଲାଗୁଛି? ଥଣ୍ଡା କେତେ? ଭାଇ କହୁଛନ୍ତି ପୁରା କୁଲିଂ କୁଲିଂ। ଆଉ ଏ ଯୋଉ ଆମର ଦେଖୁଛନ୍ତି ଏ ଚଷମାଟା, ଏଟା ଆମେ ଇଟାଲୀରୁ ଆଣିଥିଲୁ। ଆମେ ଚଷମାଟା ଇଟାଲୀରୁ ମଗେଇଥିଲୁ ଆମାଜନରେ। ଜେଫ ବେଜୋସ ତାଙ୍କ ଫ୍ଲାଇଟରେ, ତାଙ୍କ ପର୍ସନାଲ ଫ୍ଲାଇଟରେ ପଠେଇଥିଲେ ଏ ଚଷମା, ବୁଝିପାରିଲେ? ଏଟା $700 ପଡିଥିଲା। ତ ଦେଖୁଥିବେ ଯୋଉ ପାହାଡର ଝରଣା, ପୁରା ଏକ ନମ୍ବର ଝରଣା, ଆଉ ପୁରା ପିଓର ୱାଟର, ଯୋଉଟା କି ପିଇ ହେବ। ପୁରା ଆନନ୍ଦରେ ଆପଣ ପିଇ ପାରିବେ। ଯଦି ଖରା ଦିନ ଆସୁଛନ୍ତି ଏଠି ଗାଧୋଇବା ପାଇଁ, ବୁଲିବା ପାଇଁ, ଶୋଷ ଲାଗୁଛି, ଆପଣ ପାଣି ପିଇକି ସାରି ପାରନ୍ତି, କିଛି ଅସୁବିଧା ନାହିଁ, ବୁଝିପାରିଲେ? ଇଏ ହଉଛି ଜାଗା ହଉଛି ଅଶୋକଝର। ଆପଣ ଯଦି ଇଣ୍ଟରନେଟ ବ୍ୟବହାର କରୁଛନ୍ତି, ତାହେଲେ ମ୍ୟାପରେ ମାରିଦେବେ ଅଶୋକଝର ୱାଟରଫଲ ଇନ୍ ସୁକିନ୍ଦା, ତାହେଲେ ଜାଗାଟି ପଳେଇ ଆସିବ। ଆଉ ପୁରା ଏକ ନମ୍ବର ଜାଗା, ପୁରା ଶାନ୍ତି। ଯାହା କରିବେ। ତାପରେ ଏଇ ଯୋଉ ପାହାଡ ଦେଖୁଛନ୍ତି, ଇଏ ତ ମୁଁ କହିଲି ଏଟା କେବେକାର ଗୋଟେ ଭୂମିକମ୍ପ ହେଇଥିଲା, ସେ ଅଧା ପାହାଡ ଖସି ଯାଇଛି ତଳକୁ, ଆଉ ସେଟା ଅଛି। ସେ ଯୋଉ ଧାରଟା ଦେଖାଯାଉଛି, ସେଟା ଟିକେ ସୁଇସାଇଡ କରିବାକୁ ମାନେ ବଢିଆ ପ୍ଲେସ୍। ମାନେ ଏମିତିଆ ପ୍ଲେସ୍ ସୁଇସାଇଡ କରିବା ପାଇଁ ଆଉ କୋଉଠି ନାହିଁ। ଯଦି କାହାର ଇଚ୍ଛା ହେଲା, ଆମ ଓଡ଼ିଶା ଭିତରେ ଥିବ, ସୁଇସାଇଡ କରିବାକୁ ଇଚ୍ଛା ହେଲା, 1000 ଟଙ୍କା କି 2000 ଟଙ୍କା ଖର୍ଚ୍ଚ କରିବ, ଭୁବନେଶ୍ୱର ଠାରୁ ଆରାମସେ ଆସିକି ଅଶୋକଝର ୱାଟରଫଲ ସୁକିନ୍ଦାରେ ପହଞ୍ଚିବ ଆଉ ଏଠିକି ଚଢିଯିବ, ଆରାମସେ ଗୋଟେ ସୁଇସାଇଡ କରିପାରିବ। ପୁରା ମଜା, ପୁରା ଏକ ନମ୍ବର। ଫଟୋଗ୍ରାଫର ବି ଆମର ମିଳିଯିବେ। ଯଦି ସୁଇସାଇଡ କରିବା ଟାଇମରେ ଫଟୋଗ୍ରାଫର ଆପଣ ଚାହାନ୍ତି, ତାହେଲେ ବି ସେ ବ୍ୟବସ୍ଥା ବି ଅଛି। ଠିକ ଅଛି, ତ ଆମେ ଏନ୍ଜୟ କରିବା। ଯେତିକି କହିବାର ଥିଲା କହିଦେଲେ। ଟିକେ ଗାଧୁଆ ପାଧୁଆ ହବ ଆଉ ତାପରେ ଦେଖିବା ଯିବା। ଆଉ ହଉ, ଠିକ ଅଛି। ଯଦି ଭିଡିଓ ଭଲ ଲାଗିଲା ତାହେଲେ ଲାଇକ୍ ଦେବେ। ହଉ।